ଘୋଷାରି ନେଇଗଲା ବାଘ। ଗାଁ ରାସ୍ତାରେ ପଡ଼ିଛି ବାଘର ପାଦ ଚିହ୍ନ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି କପ୍ତିପଦା ବନାଞ୍ଚଳ ଜେଏସ୍ ଜାମୁଡିହା ହୁଡ଼ିସାହି ଅଞ୍ଚଳରୁ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ବିମଲ ମୁଣ୍ଡାଙ୍କ ଗୁହାଳରେ ଗୋରୁ ବନ୍ଧା ଯାଇଥିବା ବେଳେ ଅଚାନକ ଗୋରୁ ବୋବେଇବାର ଶବ୍ଦ ଆସିଥିଲା। ପରିବାର ଲୋକେ ଗୋରୁ ରଡ଼ି ଶୁଣି ବାହାରକୁ ଆସି ଦେଖିଲା ବେଳକୁ ଏକ ବିଶାଳକାୟ ବାଘ ଗୁହାଳରୁ ଏକ ଗୋରୁକୁ କାମୁଡ଼ି ଘୋଷାଡ଼ି ନେଇଥିଲା।
କ'ଣ ହେଲା ଯେତେବେଳେ ରାତିରେ ବାଘ ଆସିକି ଗୁହାଳରୁ ନେଇଯାଉଥିଲା। ଜାଣିଲେ ଯେ ଗାଈ ଆଉ ଗୋରୁ ବନ୍ଧା ହେଇଥିଲା ଚାରିଟା। ସେ ଟିକେ ଧରିଲା ବେଳକୁ ଆଁ ଆଁ କଲା। ସେତେବେଳେ ଆମେ ଜାଣିପାଇଲେ। ଜାଣିପାଇକି ଉଠିକି ଟର୍ଚ୍ଚ ମାରିଲା ବେଳକୁ ଗାଈଟା ରାସ୍ତାରେ ପକାଇଦେଲା। ଦେଇକି ଆଉ କିସ କରିବ ଭାଇ? ଆମ ରାତିରେ ଟିକେ ଫରେଷ୍ଟ ମାନେ ଆସିକି ପେଟ୍ରୋଲିଂ କଲେ। ଆମକୁ ଟିକେ ଡର ତ ଲାଗୁଛି, ତଥାପି ଟିକେ ପେଟ୍ରୋଲିଂ କଲେ ଆମକୁ ଡରରୁ ମୁକ୍ତ ମିଳିବ।
ପରିବାର ସଦସ୍ୟ ପାଟି କରିବା ସହିତ ଟର୍ଚ୍ଚ ମାରିବାରୁ ବାଘ ଗୋରୁକୁ ଛାଡ଼ି ଚାଲି ଯାଇଥିଲା। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଥିବା ବେଳେ ବାଘଟି ଗ୍ରାମର ଅନ୍ୟ ଏକ ସ୍ଥାନକୁ ଚାଲିଯାଇଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅଛନ୍ତି। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହିତ ଆଲୋଚନା କରିଛି।
ଏଇଟା ରାତିର ସମସ୍ୟା। ଗୁହାଳରେ ବାନ୍ଧିଥିଲେ, ସେ ଗୁହାଳରେ ହିଁ ବାଘଟା ପଶିକି ତାକୁ ଉଠେଇକି ଆଣିଛି, ରାସ୍ତା କଡ଼ରେ ପକେଇଛି। ଏଇଟା ରୟାଲ ଟାଇଗର ଟାଇପ୍ର ବଡ଼। ହଁ, ବଡ଼।
ଦେଖିଛନ୍ତି?
ହଁ ଭାଇ, ଦେଖିଥିଲେ।
ଆଚ୍ଛା, ବର୍ତ୍ତମାନ?
ବର୍ତ୍ତମାନ ଭୟର ସମସ୍ୟା ଗାଁ ସାରା।
ଫରେଷ୍ଟ ବାଲା ଆସିଛନ୍ତି?
ଫରେଷ୍ଟ ବାଲାଙ୍କୁ ଜଣେଇଥିଲେ, ତାପରେ କିଛି ସମୟ ଅଧଘଣ୍ଟା ପରେ ଆସିକି ପହଞ୍ଚିଥିଲେ।
ପହଞ୍ଚନ୍ତି।
କିନ୍ତୁ ରେଞ୍ଜର ସାର୍ ଆସିକି ଏଯାଏଁ ପହଞ୍ଚି ନାହାନ୍ତି।
ଆଚ୍ଛା, ଆଉ ବାଘର କିଛି ପାଦ ଚିହ୍ନ?
ହଁ, ରାସ୍ତା ସାରା ତାଙ୍କର ପାଦ ଚିହ୍ନ ଅଛି।
କେତେ ବଡ଼ ବଡ଼ ପାଦ ଚିହ୍ନ ସବୁ ପଡ଼ିଛି?
ମାନେ 6, ନା ଏଇ ସାଇର 6 ପାଖାପାଖି ଅଛି ଆଉ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।